ଆୟାହି ବୀତୟେ ଗୃଣାନୋ ହବ୍ୟଦାତୟେ ନିହୋତା ସତ୍ଶିବର୍ହିଷି। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକା ଉପସ୍ଥିତି ଅଛନ୍ତି। ସମ୍ମିଳିତ ଭାବରେ ଗୋଟିଏ ଚିନ୍ତନକୁ ନିଜ ପାଇଁ ଓ ଅନ୍ୟ ପାଇଁ ଓ ସମାଜ ପାଇଁ ଆମେ ତାକୁ ସାକାର କରିବା, ତା ଭିତରେ ଥିବା ରହସ୍ୟକୁ ଗ୍ରହଣ କରିବା ଏବଂ ଜୀବନରେ ପ୍ରୟୋଗ କରିବା ସହ ଅନ୍ୟମାନଙ୍କୁ ଏଥିରେ ପ୍ରେରିତ କରିବା। ପିଲାମାନେ, ଆମେ ଅନେକ ଜିନିଷ ଅନ୍ୟମାନଙ୍କୁ ମାଗିବାକୁ ଭଲ ପାଉ ନା ନିଜେ କରିବାକୁ ଭଲ ପାଉ?
ନିଜେ
ନିଜେ କରିବାକୁ ଭଲ।
ନିଜେ କରିବାକୁ ଭଲ ପାଉ। ପରୀକ୍ଷା ସମୟରେ କପି କରିବାକୁ ଭଲ ପାଉ ନା ନିଜେ ଲେଖିବାକୁ ଭଲ ପାଉ?
ନିଜେ ଲେଖିବାକୁ ଭଲ ପାଉ।
କପି ଯଦି ମିଳିଗଲା ଖୁସି ହଉ ନା ଦୁଃଖିତ ହଉ?
ଦୁଃଖୀ ହଉ। ଦୁଃଖିତ ହଉ। ଖୁସି ହଉ।
ଏଇ ପୁରା ଓଲଟା ପାଠ ଆଉ କ'ଣ? କପି ପାଇଲେ ଖୁସି ହେବ କି?
ଦୁଃଖିତ ହେବୁ।
କାହିଁକି ଦୁଃଖିତ ହେବ ଜାଣିଛ? ଯେ କପି ଦ୍ୱାରା ମୁଁ ମୋର ବୁଦ୍ଧିକୁ ତଳ ସ୍ତରକୁ ନେଉଛି। ମୁଁ ଯଦି ଅନ୍ୟମାନଙ୍କର ସାହାଯ୍ୟରେ ବଞ୍ଚିବି, ତାହେଲେ ନିଜର ବୁଦ୍ଧି କେତେବେଳେ ପ୍ରକାଶିତ କରିବି? ଏକଥା ବୁଝି ନାହାନ୍ତି ବୋଲି ଲୋକେ ବର୍ତ୍ତମାନ କେତେ କଥା ଜାଣୁଛ, ପରୀକ୍ଷା ହଲରେ ଗାର୍ଡ଼ ଜଗୁଛି, CCTV camera ଦିଆଯାଉଛି, କେତେ କାମ ଦିଆଯାଉଛି, କ'ଣ ପାଇଁ? କାଳେ ପିଲାମାନେ ଭୁଲ କରୁଛନ୍ତି ବୋଲି। ଯଦି ପିଲାଟା ବୁଝନ୍ତା ଭୁଲ କଲେ ମୋର କ୍ଷତି ହେଉଛି ବୋଲି, ସେ ଭୁଲ କରନ୍ତା କି?
ନା।
ଏଇ କଥାକୁ ଅନେକ ଜିନିଷ ଆମେ ବୁଝି ନାହାନ୍ତି। ଆମେ ଯଦି କାହାକୁ ମାଗିବା, କ'ଣ ମାଗିବା, ଏ ସମ୍ବନ୍ଧରେ ବୁଝି ନିଅନ୍ତେ, ଆମେ ମାଗିବା ପୂର୍ବରୁ 100 ଥର ଚିନ୍ତନ କରନ୍ତେ। କ'ଣ ମାଗିବା, କାହିଁକି ମାଗିବା? ମୁଁ ଯେଉଁ କାମ ନିଜେ କରିପାରିବି ତା ଅନ୍ୟ ଉପରେ ନିର୍ଭର କରିବା ଉଚିତ କି? ୟାଦ୍ୱାରା ମୋର କାମ କରିବାର ଅଭ୍ୟାସ କମିଯିବ ନା ନାହିଁ? ଆପଣ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଆମେ ଶାରୀରିକ ପରିଶ୍ରମ କମ୍ କରୁଛେ, ମା ମାନେ ବେଶୀ ଜାଣୁଥିବେ। ଆଉ କାଟିବା, କୁଟିବା, କାଢ଼ିବା, ପାଣି କାଢ଼ିବା ନାହିଁ, ବର୍ତ୍ତମାନ ସବୁ ଯନ୍ତ୍ରପାତି କରିଦେଲେଣି। ୟାଦ୍ୱାରା ବିଭିନ୍ନ ରୋଗ ସୃଷ୍ଟି ହେଉଛି ନା ନାହିଁ? ହେଉଛି, ହେବାର ସ୍ୱାଭାବିକ, କାହିଁକିନା ଶାରୀରିକ ପରିଶ୍ରମ କମ୍ ଅଛି। ତେଣୁ ଯେଉଁ କାମ ମୋ ଦ୍ୱାରା ହେଇପାରିବ, ମୁଁ ଯନ୍ତ୍ର ଉପରେ କାହିଁ ନିର୍ଭର କରିବି? ଯେଉଁ କାମ ମୋ ଦ୍ୱାରା ହେଇପାରିବନି ତାକୁ ଯନ୍ତ୍ର ଉପରେ ମୁଁ ମାନୁନି, ମାନେ ମୋ କଥା ଆମେ ମାନିବା ଉଚିତ ଯେ ବିଜ୍ଞାନ ବର୍ତ୍ତମାନ ଆମକୁ ଯେଉଁ ସ୍ତରକୁ ନେଇଛି ଆମେ ତାର ଉପଯୋଗ କରିବା, ମୁଁ ମନା କରୁନି, କିନ୍ତୁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି ନା ନାହିଁ? ତା ଅର୍ଥ ମୁଁ ଏକଥା କହୁଛି, ଆମେ ମାଗିବା ପୂର୍ବରୁ ବିଚାର କରିବା ଆମେ କାହାକୁ ମାଗିବା, କାହାକୁ ମାଗିଲେ ମିଳିବ, କାହାକୁ ମାଗିବା। ଆଚ୍ଛା, ଆମେ ପୋଷ୍ଟ କାର୍ଡ଼ଟିଏ ଭେରାଇଟି ଷ୍ଟୋରକୁ ଯିବା କି?
ନାଇଁ।
ପୋଷ୍ଟ କାର୍ଡ଼ଟା କେଉଁଠି ମିଳିବ?
ଆମର
ପୋଷ୍ଟ ଅଫିସରେ ମିଳିବ। ଅନେକ ଲୋକ ବୁଝନ୍ତି ଯେ ମୁଁ ଯେଉଁଠି ପାରେ ସେଠି ମାଗିଦେଲେ ମିଳିଯିବ, ଯାହାକୁ ତାକୁ ମାଗିଦେଲେ ମିଳିଯିବ, ଏଥିପାଇଁ ବିଚାର କରନ୍ତି। ଆଚ୍ଛା, ମୁଁ କର୍ମ କରିବିନି, ଭଗବାନ ପାଖରେ ଅନେକ ନଡ଼ିଆ ଭୋଗ ଦେବି, ପୂଜା କରିବି, ସବୁକିଛି କରିବି, ମୋତେ ମିଳିଯିବ କି?
ନାଇଁ।
ଗୋଟେ ପିଲା ପାଠ ପଢ଼ିବ ନାହିଁ, ଦୈନିକ ସରସ୍ୱତୀ ପୂଜା କରିବ, ଗଣେଶ ପୂଜା କରିବ, ତାର ପାଠ ହେଇଯିବ କି?
ନା।
ତେଣୁ କର୍ମ କରିବା ନା ଯାହା ମାଗିଦେଲେ ଆମକୁ ମିଳିଯିବ?
କର୍ମ କରିବା।
କର୍ମ କରିବା, ଯେମିତି କର୍ମ କରିବି ସେମିତି ଫଳ ହେବ। କର୍ମ ଯେପରି କରିବି ଫଳ ସେପରି ମିଳିବ। ବୁଝିହେଉଛି? ତେଣୁ କର୍ମକୁ କେବେ ତ୍ରୁଟି କରିବା ନାହିଁ, ଆଉ କର୍ମ କରିଚାଲ, ଭଗବାନ ନିଶ୍ଚିତ ଫଳ ଦେବେ। ଆମେ ବିଲରେ ଧାନ ବୁଣିଲେ ଗହମ ହେବ କି?
ନା।
ଧାନ ବୁଣିଲେ ଗହମ ହେବ?
ଧାନ ହେଉଛି।
ଶିମ୍ବ ଲଗେଇଲେ ଆମ୍ବ ହେବ?
ନା।
ଭଗବାନ ଉପରେ ଏଇ ନିୟମ କରିଛନ୍ତି, ଭଗବାନ ନିୟମ କରିଛନ୍ତି, ବାପା ଯାହା ପୋତିବ ତାହା ଫଳିବ। ଆମ୍ବ ପୋତିଲେ ଆମ୍ବ ଫଳିବ, ଶିମ୍ବ ପୋତିଲେ ଶିମ୍ବ ଫଳିବ, ଧାନ ବୁଣିଲେ ଧାନ ହେବ, ଗହମ ବୁଣିଲେ ଗହମ ହେବ। ତେଣୁ କର୍ମ ଯେମିତି କରିବା ଫଳ ସେମିତି ହେବ। ଆଉ କର୍ମ ନ କରି ଭଗବାନଙ୍କୁ ମାଗିଲେ ଭଗବାନ ତ ଏକ ତ ଦେବେନି ଦେବେନି, ଆମର ମଧ୍ୟ କର୍ମ କରିବାର ଅଭ୍ୟାସ ପଳାଇବ, ଆମ ଅଭ୍ୟାସ ପଳାଇବ। ତେଣୁ ମାଗିବା ପୂର୍ବରୁ ବିଚାର କରିବା ଦରକାର, କ'ଣ ମାଗିବା ଦରକାର, କିପରି ମାଗିବା ଦରକାର ଓ କାହାକୁ ମାଗିବା ଦରକାର। ଯାହା ଯାହା ପାଖରେ ଅଛି ମାଗିବା ନା ଯାହା ଯାହା ପାଖରେ ନାହିଁ ମାଗିବା?
ଯାହା ଯାହା ପାଖରେ।
ଯାହା ପାଖରେ ଯାହା ଅଛି ତାକୁ ମାଗିବା। ଆଚ୍ଛା, ଆମ ପାଖରେ କ'ଣ ନାହିଁ ମାଗିବା? ମୋତେ ଖାଲି ଗୋଟେ କଥା କହିଲେ, କେଉଁ ଜିନିଷଟା ଆମ ପାଖରେ ନାହିଁ ମାଗିବା? ଆଚ୍ଛା, ଆମ ପାଖରେ ବୁଦ୍ଧି ଅଛି, ପାଠ ପଢ଼ିବା ଆମ ବୁଦ୍ଧି ନା ଆମେ ଭଗବାନଙ୍କୁ ମାଗିବା ମୋତେ ପ୍ରଭୁ ମୋତେ ବୁଦ୍ଧି ଦିଅ?
ଆମ ବୁଦ୍ଧି।
ଆମ ପାଖରେ ପାଠ ପଢ଼ି ଅଛି। ଆଚ୍ଛା, ଭଗବାନଙ୍କୁ କହିବା ଆମ ବିଲରେ ହଳ କରିଦିଅ। ଆରେ ମୋ ପାଖରେ ଲଙ୍ଗଳ ଅଛି, ପରିଶ୍ରମ ଅଛି, ମୁଁ କରିବି। ଏଇଟା କହିବା କଥା, କାହାକୁ ମାଗିବା, କିପରି ମାଗିବା, କେମିତି ମାଗିବା, ଏସବୁ ସମ୍ପର୍କରେ ଜାଣିଲେ ଏ ସମ୍ବନ୍ଧରେ ଆମେ ଗୋଟେ ଆଖ୍ୟାୟିକା ଚିନ୍ତନ କରିବା। ଜଣେ ମହାନ ଜମିଦାର, ମାନେ ଆଗ ଯୁଗରେ ସବୁ ଜମିଦାର ମାନେ କ'ଣ, ଯେଉଁମାନଙ୍କର ବହୁତ ଜମି ଥିଲା, ଯେଉଁମାନେ ଜମି ଦ୍ୱାରା ମାନେ ଯେଉଁ କ'ଣ ସମ୍ପତ୍ତି, ଜମିକୁ ସମ୍ପତ୍ତି ବୋଲି ଭାବୁଥିଲେ, ଆଉ ତାଙ୍କର ଧନ ସମ୍ପତ୍ତି ଯାହା ହଉ, ଜମିଦାର ତାଙ୍କୁ କୁହନ୍ତି ନା। ସେ ଜମିଦାର କ'ଣ କରୁଥିଲେ? ଜଣେ ରାଜାଙ୍କ ପାଖରେ ଜମିଦାରୀ ମାନେ ଗୁମାସ୍ତା ଜମିଦାରୀ ଥିଲେ, ତାଙ୍କର ରାଜାଙ୍କର ସମ୍ପତ୍ତିକୁ ଭୋଗ କରୁଥିଲେ, ତାଙ୍କୁ କର ଦେଉଥିଲେ, ପ୍ରତିବର୍ଷ କର ଦିଅନ୍ତି, ସବୁକିଛି ଦିଅନ୍ତି ଏବଂ ଯେତେବେଳେ ତାଙ୍କର ଯାହା ପ୍ରାପ୍ୟ ନେଇକି ଦେଇ ଦିଅନ୍ତି। ରାଜା ଓ ଏ ଜମିଦାରଙ୍କ ଭିତରେ କୌଣସି କେବେ ସମ୍ପର୍କରେ କେବେ ଫାଟ ସୃଷ୍ଟି ହେଇନାହିଁ। ଯେତେବେଳେ ଯାହା ଭାବିଛନ୍ତି ସେତେବେଳେ ସେ ସେଇଭଳି ଜିନିଷ ସବୁ କରିଛନ୍ତି। ଦିନକର ଘଟଣା, ରାଜା ଏଙ୍କ ଗ୍ରାମକୁ ପରିଦର୍ଶନରେ ଆସିଛନ୍ତି, ମାନେ ତାଙ୍କ ସମ୍ପତ୍ତିର ସୁରକ୍ଷା ହେଇଛି କି ନାହିଁ, ପ୍ରକୃତ ଯେମିତି ସମ୍ପତ୍ତି ମୁଁ ଦେଇଥିଲି ସେ ସମ୍ପତ୍ତିରେ ଇଏ ତାକୁ ପ୍ରକୃତ ଉପଯୋଗ କରୁଛନ୍ତି କି ନାହିଁ, ଚାଷ କରିଛନ୍ତି କି ନାହିଁ, କି ନଷ୍ଟ କରିଦେଇଛନ୍ତି। ଏଇଟା ସ୍ୱାଭାବିକ କଥା, ଦେଖି ପ୍ରକୃତ ମାଲିକ ସେ ଦେଖିବ ନା ନାହିଁ? ସେ ଦେଖିବାକୁ ଆସିଲେ। ଦେଖିବାକୁ ଆସି ଦେଖିକି ଜମିଦାରଙ୍କ ଘରେ ଆତିଥ୍ୟ ରହିଲେ, ସବୁକିଛି କଲେ। ଜମିଦାରଙ୍କ ଘରେ ଗୋଟେ ସେବକ ଏଙ୍କୁ ବହୁତ ସେବା କଲା। ସାଧୁ ସନ୍ଥ ବିଦ୍ୱାନମାନଙ୍କର ସେବା କଲାବେଳେ ମଧ୍ୟ ଆମେ ଆମ ଗୌରବ, ଆମ ପ୍ରତିଷ୍ଠା ଦେଖୁଛୁ। ଏଇଟା ମୋର କାମ ନା ମୋ ସେବକର କାମ? ମୋର କାମ। ଆରେ ସେବକର କାମ ମୋତେ ସେବା କରିବ, ମୋର କାମ ସାଧୁଙ୍କୁ ସେବା କରିବି, ସଜ୍ଜନକୁ ସେବା କରିବି, ବିଦ୍ୱାନର ସେବା କରିବି। ଏସବୁ ବିଚାର କଲେ, ଚିନ୍ତନ କଲେ ମନୁଷ୍ୟ ସେଇମାନଙ୍କର ସଙ୍ଗତିକି ଯାଆନ୍ତା। ମନୁଷ୍ୟ ୟା ଦ୍ୱାରା ଗର୍ବ ପ୍ରକାଶ କରୁଛି, ମୋ ଘରେ 10ଟା ଚାକର ଅଛନ୍ତି, ମୋ ଘରେ 10ଟା, ଏଇଗୁଡ଼ାକ ଦ୍ୱାରା ଗର୍ବ ଅନୁଭବ କରୁଛି। କେବେ ବୁଝୁନି ମୋ ପାଖରେ ସତ୍ୟ ଅଛି, ନ୍ୟାୟ ଅଛି, ଧର୍ମ ଅଛି, ପରୋପକାର ଅଛି, ମୁଁ ସେଥିରେ ଗର୍ବ କରିବି। ଏଥିରେ ଆପଣ ଗର୍ବ କରନ୍ତି। ଗର୍ବ ହେଉଛି ବାହାର ଜିନିଷକୁ ଦେଖାନ୍ତି, ମାନେ ମୋତେ କେହି ଚିହ୍ନନ୍ତିନି। ମୋତେ କାହା ଦ୍ୱାରା ଚିହ୍ନନ୍ତି? ଏଇ ଯେଉଁ ତିନି ତାଲା କୋଠାଟା ଯାହାର ନୁହେଁ ନା, ସେଇ ଲୋକ ମୁଁ। ତାମାନେ ମୋର କିଛି ପରିଚୟ ନାହିଁ। ମୋର ପରିଚୟ କେଉଁଟା?
ଧନ।
କୋଠାଟା ମୋର ପରିଚୟ, ଆଉ କ'ଣ? ଏଇ ମାନେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କର। ସେମିତି ସେବକଟି ଯେତେବେଳେ ଜମିଦାରଙ୍କର କଥା ଅନୁସାରେ ରାଜାଙ୍କର ସେବା କଲା, ଏ ସେବକର ବ୍ୟବହାରରେ ରାଜା ଅତ୍ୟନ୍ତ ଖୁସି ହେଲେ। ଖୁସି ହେଇ କହିଲେ, ବାବୁରେ, ଭବିଷ୍ୟତରେ ଯଦି ତୋର କିଛି ଦରକାର ପଡ଼େ, କେବେ କିଛି କଷ୍ଟ ଅନୁଭବ କରୁ, ରାଜବାଟିକି ଯିବୁ, ମୁଁ ତୋତେ କିଛି ସାହାଯ୍ୟ କରିବି। ଆଉ ଜମିଦାର ତ ତୋତେ ଦେଉଛନ୍ତି ସବୁ କଥା, ତ ଭଲରେ ଖାଉଛୁ ପିଉଛୁ, ତୁ ଭଲରେ ଅଛୁ। ତୋର ପିଲା ଛୁଆଙ୍କର ଚାକିରି ଫାକିରି ଯଦି ଆବଶ୍ୟକତା ପଡ଼େ କି ଭଲରେ କିଛି ଆବଶ୍ୟକତା ପଡ଼େ, ଯେତେବେଳେ କିଛି ଆବଶ୍ୟକତା ପଡ଼େ ମୋ ପାଖକୁ ଯିବୁ। ସେବକ ମନେ ରଖିଥିଲା। କିଛି ଦିନ ପରେ ତାର ପିଲା ପାଠ ପଢ଼ିକି ଯୋଗ୍ୟତା ହେଲା, ପାଠ ପଢ଼ିଲା। ଆମ ସମସ୍ତଙ୍କର ବର୍ତ୍ତମାନ ଚିନ୍ତନ କ'ଣ? ଭଗବାନଙ୍କୁ ଆମର ମାଗିବା ବନ୍ଦ ହେଲାଣି ନା ସବୁଦିନ ଚାଲିଛି?
ଚାଲିଛି।
ଚାଲିଛି। ଆମର ଏତେ ଆବଶ୍ୟକତା ଯେ ଜୀବନ ସାରା
ସରିବ ନାହିଁ।
ଛୁଆଟି ବେଳେ ବି ମାଗୁଥିଲେ, ବୁଢ଼ା ପର୍ଯ୍ୟନ୍ତ ବି ମାଗୁଛେ। ମାଗିବା ଜାଣିନ ବୋଲି ସେଇ ନେଇ ସବୁଦିନ ମାଗୁଛ। ମାଗିବା ଜାଣିନାହାନ୍ତି ବୋଲି ସବୁଦିନ ମାଗୁଛ। ଜଣେ ପିଲା ମାଆକୁ ସର୍ବଦା ମାଗିବ, ସେ କହିବ ମା ତୁ ମୋତେ ଯାହା ଦେବୁ ତା ମୁଁ ଖାଇବି। କାହାର ଚିନ୍ତା ବଢ଼ିବ? ମାଆର ଚିନ୍ତା ବଢ଼ିବ ନା ଛୁଆର ଚିନ୍ତା ବଢ଼ିବ?
ମାର ଚିନ୍ତା ବଢ଼ିବ।
ଆପଣଙ୍କ ପିଲା ସ୍କୁଲରୁ ଆସିକି ପହଞ୍ଚିଲା, ଆପଣ ତାକୁ କହିଲେ, ସେ ପିଲା କହିଲା ମୁଁ ୟା ଖାଇମି ତା ଖାଇମି, ତାକୁ ଆପଣ ଚିନ୍ତା କରିବେ। ସେ କହିଲା ତୁ ଯାହା ଦେବୁ ମୁଁ ତା ଖାଇମି, ତାହେଲେ ମାଆର ଚିନ୍ତା ବଢ଼ିବ ନା ପୁଅର ଚିନ୍ତା ବଢ଼ିବ? ମା ଚିନ୍ତା ବଢ଼ିବ, କେଉଁଟା ଦେଲେ ତା ପାଇଁ ଉପକାରୀ ହେବ, କ'ଣ ଦେଲେ ଭଲ ହେବ, ଚିନ୍ତା କରିବେ ନା ନାହିଁ? ଏଣୁ ତ ଆମର ଭଗବାନଙ୍କ ଉପରେ ଭରସା ନାହିଁ, ଆମେ ସେଥିପାଇଁ ମାଗୁଛୁ। ଭଗବାନ ଉପରେ ଛାଡ଼ିଦେବୁ ନା, ଆପଣ ଯାହା ଦେବେ ମୁଁ ସେଥିରେ ଖୁସି ଅଛି, ସେ ବିଶ୍ୱାସ ନାହିଁ ବୋଲି ତ ସବୁବେଳେ ମାଗୁଛନ୍ତି। ଆଉ ମୁଁ ଜନ୍ମ ହେଲା ବେଳେ ମାଗିଥିଲି କି ପ୍ରଭୁ ମୋ ମାଆର ଛାତିରେ ମୋ ପାଇଁ ଖାଦ୍ୟ ତିଆରି କରିବି, ମୁଁ ଖାଇମି କ'ଣ? ଭଗବାନ ବା ବିନା ପ୍ରାର୍ଥନାରେ ସବୁ ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ପବନ ଦେଇଛନ୍ତି, ଫେର ତ ମାଗିବ କ'ଣ? ଯେ ନ ଜାଣିছে ସେ ମାଗେ, ଯେ ଜାଣେ ସେ ମାଗେନି। ସେ କହେ ପ୍ରଭୁ ତମର ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଯାହା ଚାହୁଁଛନ୍ତି ସେଇଟା ହବ। ତେଣୁ ଇଏ ଯେଉଁ ସେବକଟି, ତାର ଯେତେବେଳେ ପିଲା ପାଠ ପଢ଼ିଲା, ଯାହା ପାଠ ପଢ଼ିକି ଦେଖିଲା ମୁଁ ସେବା କରୁଛି, ମୋ ପୁଅ କ'ଣ ଏଇଠି ଆସିକି ସେବା କରିବ ନା? ତା ଅପେକ୍ଷା ଏକୁ ଯଦି ଗୋଟେ ଭଲ ଜାଗାରେ ରଖେଇ ଦିଅନ୍ତି, ଇଏ ଟିକେ ଆଉ ଟିକେ ଗୁମାସ୍ତା ହୁଅନ୍ତା, ନହେଲେ ମ୍ୟାନେଜର ହୁଅନ୍ତା, କ'ଣ କରନ୍ତା। କେଉଁ ବାପାର ଇଚ୍ଛା ନାହିଁ, ସବୁ ବାପା ମାର ଇଚ୍ଛା କ'ଣ କରନ୍ତି? ମୋ ପୁଅ ମୋ ଠାରୁ ବଡ଼ ହଉ ନା? ସମସ୍ତେ ଚାହାନ୍ତି ମୁଁ ଯାହା ଅଛି ସେୟା ରହିବ। ସବୁ ବାପା ମାଆଙ୍କର ଇଚ୍ଛା ମୋର ପୁତ୍ର କନ୍ୟାମାନେ ମୋ ଠାରୁ ଭଲରେ ରହନ୍ତୁ। ବୁଝିପାରୁଛନ୍ତି? ମୋ ଠାରୁ ଭଲରେ ରହିବା ଇଏ ପିତାମାତାଙ୍କର ଏକ ଦୟା ନିର୍ଦ୍ଦର୍ଶନ ଆମ ପ୍ରତି। କିନ୍ତୁ ଭଲରେ ବୁଝିବେ, ପୁତ୍ର ଭାବିବା ଦରକାର ମୋ ବାପା ମୋତେ ଭଲରେ ରଖିବା ପାଇଁ କେତେ ତ୍ୟାଗ କରୁଛି, ମୁଁ ବୟସ୍କ ହେଲେ ମୋ ବାପାଙ୍କୁ ଭଲରେ ରଖିବା ପାଇଁ କ'ଣ ତ୍ୟାଗ କରିବି, ଏଇ ଜିନିଷକୁ ତ୍ୟାଗ କରେ। ଏଇ ଯେଉଁ ପିଲାଟିକୁ ଜମିଦାରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏ ସେବକଟି କ'ଣ ଚିନ୍ତା କଲା?
ଆମେ ଆଲୋଚନା କରୁଥିଲେ, ଯେତେବେଳେ ତା ପିଲାଟି ଯୋଗ୍ୟ ହେଇଗଲା, କିଏ ଯେଉଁ ସେବକର ପିଲାଟି ଯୋଗ୍ୟ ହେଲା, ତାର ମନେ ପଡ଼ିଲା ଯେ ମୁଁ ରାଜାଙ୍କ ପାଖକୁ ଯିବି, କହିବି ତାକୁ ଗୋଟେ ଚାକିରି ଦେବା ପାଇଁ, କିଛି ଗୋଟେ କାମରେ ଲଗେଇ ଦେବା ପାଇଁ। ବାପ ପୁଅ ଦୁଇ ଜଣ କ'ଣ କଲେ? ଏ ଜମିଦାରଙ୍କ ଠାରୁ ଛୁଟି ନେଇ, ଯାହାଙ୍କ ପାଖରେ ଚାକିରି କରୁଥିଲେ ତାଙ୍କ ପାଖରୁ ଛୁଟି ନେଲେ, କାରଣ ତାଙ୍କ ସେବାରେ ପୁଣି ବ୍ୟାଘାତ ହେବ ନା। ବିକଳ୍ପ ବ୍ୟବସ୍ଥା କଲେ, ଅନ୍ୟ ଜଣେ ସେବକର ବ୍ୟବସ୍ଥା କଲେ, କରି ଦୁଇ ଜଣ ସାଙ୍ଗରେ ଚାଲିଲେ। ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ତାଙ୍କୁ ଲକ୍ଷ୍ୟ କଲେ, ଚିହ୍ନି ପାରିଲେ, ସବୁକିଛି କଲେ। ରାତିରେ ତାଙ୍କୁ ତାଙ୍କ ନିଜ ଅତିଥିଶାଳାରେ, ମାନେ ରାଜବାଟୀରେ ତାଙ୍କୁ, ରାଜବାଟୀ ଭିତରେ ଯେଉଁ ଅତିଥିଶାଳା, ସେଇଠି ତାଙ୍କୁ ରଖିବାକୁ ଦେଲେ। ଏମାନଙ୍କର ଭାବନା କ'ଣ ଅଛି ଯେ ମୁଁ ଯେହେତୁ ତାଙ୍କର ସେବା କରିଛି, ଇଏ ମୋର ଇଚ୍ଛା ନିଶ୍ଚିତ ପୂରଣ କରିବେ। ମୋ କଥା ବୁଝୁଛନ୍ତି ଆପଣ? ଭାବନ୍ତୁ, ଆମେ ଯାହାର ସେବା କରୁଛୁ ତାଠାରୁ ଇଚ୍ଛା ପୂରଣ କରିବା ପାଇଁ ଆମର ଭାବନା ରହିବା ସ୍ୱାଭାବିକ ନା ନୁହେଁ? କିନ୍ତୁ କ'ଣ ସେବାଟାକୁ ବିକ୍ରି କରିବା ଦରକାର? ସେବା ଯେଉଁଦିନ ବିକ୍ରୟ ଉଦ୍ଦେଶ୍ୟରେ, ବ୍ୟବସାୟ ଉଦ୍ଦେଶ୍ୟରେ ଚାଲେ, ସେଦିନ ଜୀବନ ନଷ୍ଟ ହେଇଯାଏ। ମା ପିଲାର ସେବା କରେ, ବ୍ୟବସାୟ କରେ? ବାପା ପିଲାକୁ ସୁଖରେ ରଖିବା ପାଇଁ ସବୁ ପ୍ରକାର ତ୍ୟାଗ କରେ, ବ୍ୟବସାୟ କରେ?
ନାଇଁ।
ଆଜିକାଲି ବାପା ମା କରୁଛନ୍ତି, ମାନେ ପିଲାକୁ ବର୍ତ୍ତମାନ ଭଲ ପାଠ ପଢ଼ି, ଯେତେ ପଇସା ଖର୍ଚ୍ଚ କରି ପାଠ ପଢ଼ି ବଡ଼ ଲୋକ କରିଦେବି, ସିଏ ବଡ଼ ଲୋକ ହେଲେ ମୋତେ ପଇସା ଦେବ, ମୁଁ ତା ପାଇଁ ପଇସା ଖର୍ଚ୍ଚ କରିବି, ସିଏ ମୋତେ ପଇସା ଦେବ। ଏହା ଭାବନା ତ। ଏଇଟା ବ୍ୟବସାୟ ନା ନୁହେଁ? ଲକ୍ଷେ ଖଟେଇବି, 1.5 ଲକ୍ଷ ପାଇବି, କ'ଣ ହେଲା?
ବ୍ୟବସାୟ।
ଆରେ, ନିଜର ସନ୍ତାନ ସନ୍ତତିକି ନେଇ ଅନ୍ତତଃ ପକ୍ଷେ ବ୍ୟବସାୟ କର ନା, ନହେଲେ ଭବିଷ୍ୟତରେ ବ୍ୟବସାୟରେ ଲାଭ ଅଛି, କ୍ଷତି ଅଛି। ବେଳେବେଳେ ସନ୍ତାନ ସନ୍ତତି ଯେତେବେଳେ ତୁମକୁ ଉପକାର ନ କରେ, ସେତେବେଳେ କ'ଣ ହେବ?
କ୍ଷତି ହେବ।
କ୍ଷତି ମାନେ କଷ୍ଟ ପାଇବ ନା ନାହିଁ?
କଷ୍ଟ ହେବ।
ବ୍ୟବସାୟ କର, କର୍ତ୍ତବ୍ୟ ଦୃଷ୍ଟିରୁ କର। ମୋର ସନ୍ତାନ ପ୍ରତି ମୋର କର୍ତ୍ତବ୍ୟ ଅଛି। କେମିତି? ମୋ ବାପା ମା ଯେମିତି ମୋତେ ସନ୍ତ ସମାଜରେ ତିଆରି କରିଛନ୍ତି, ମୁଁ ମୋ ସନ୍ତାନକୁ ସେମିତି ଭୋଜନ, ଜ୍ଞାନ, ଧନ ସବୁଥିରେ ତାକୁ ସମ୍ପନ୍ନ କରିବି। ଏତେ ଜ୍ଞାନ ପ୍ରଦାନ କରିବି ଯେ ସେ ନିଜେ ସୁସ୍ଥରେ ରହିପାରିବ। ଏତେ ସୁସଂସ୍କାର ଦେବି, ସେ ଜୀବନରେ ପ୍ରଲୋଭନ ଭିତରେ ମଧ୍ୟ ନିଜେ ଖରାପ କାମ କରିବ ନାହିଁ। ଯେତେ ପ୍ରଲୋଭନ ପଡ଼ିଲେ ମଧ୍ୟ ଭୁଲ କାମ କରିବ ନାହିଁ। ଏମିତି ଖାଇବାକୁ ଦେଇ ପଠେଇଥିବି, ଯେମିତି ପର ଖାଦ୍ୟ ଦେଖିଲେ ମଧ୍ୟ ଲୋଭ କରିବ ନାହିଁ। ଏମିତି ଭଲ ଜ୍ଞାନ ଦେଇ ପଠେଇବି, ପରର ଖରାପ କଥା ଦେଖିଲେ ବି ସେ ଗ୍ରହଣ କରିବ ନାହିଁ। ଏତି ଏ ପାଇଁ ଜଗିଲେଣି କେବେ? ଖାଲି ପିଲାଙ୍କୁ ପେଟେ ଖାଇବାକୁ ଦେବା, ଭଲ ସଫା ଲୁଗା ପିନ୍ଧେଇବା, ଏ ପାଇଁ ମା ବାପାମାନେ ବେଶୀ ଜଗିଛନ୍ତି। ଭଲ ମଣିଷ ହେବାର ଯୋଜନା କରୁନାହାନ୍ତି। ବାଳକ କେମିତି ବୋଲ କରିବେ? ସବୁ ତ ବୋଲକୁ ବର୍ତ୍ତମାନ ବିପରୀତ କଲେଣି। ତେଣୁ ଇଏ ଲୋକ ଭାବିଥିଲା ମୁଁ ସେବା କରିଛି ନୁହେଁ, ସେବା କରିବା ଦୃଷ୍ଟିକୋଣରୁ ରାଜାଙ୍କ ଠାରୁ ତ୍ୟାଗ ପାଇବା କିଛି ଆଶା କରିବି ଯାଉଛି ତା ନୁହେଁ, ରାଜା ମୋତେ ପ୍ରସନ୍ନ ହେଇକି କହିଥିଲେ ତୋର ଦରକାର ପଡ଼ିଲେ ଆସିବୁ, ଏଇ ଭାବନାରେ ଯାଉଛନ୍ତି। ଦୁଇଟା ଭାବନା ଅଲଗା, ସବୁବେଳେ ବୁଝନ୍ତୁ। ମୋ ବାପାଙ୍କୁ ମୁଁ ପ୍ରଣାମ କଲେ ଲୋକେ ମୋତେ ଭଲ ପାଇବେ, ମୋ ବାପାଙ୍କୁ ପ୍ରଣାମ କଲେ ବାପା ମୋତେ ଆଶୀର୍ବାଦ ଦେବେ, ମୋ ବାପାଙ୍କୁ ପ୍ରଣାମ କରିବା ମୋର ଗୋଟେ କର୍ତ୍ତବ୍ୟ। ଗୋଟେ ପିଲାର ତିନିଟା ଅପସନ୍ ମୁଁ ଆପଣଙ୍କୁ କହିଲି, କେଉଁଟା ଉଚିତ? ଗୋଟେ ପିଲା ସମସ୍ତଙ୍କ ସାମ୍ନାରେ ବାପାଙ୍କୁ ପ୍ରଣାମ କରୁଛି,
କର୍ତ୍ତବ୍ୟ। କର୍ତ୍ତବ୍ୟ। ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ, ସେଥିରେ ଲାଭ କ୍ଷତି ଜୟ ପରାଜୟ ନିନ୍ଦା ପ୍ରଶଂସା ନାହିଁ, ମୋର ଏଇଟା କର୍ତ୍ତବ୍ୟ। ମୁଁ ଦୁର୍ବଳ ଥିଲି, ମୋ ପିତାମାତା ମୋତେ ନିର୍ମାଣ କଲେ, ମୁଁ ସବୁବେଳେ ବି ମୋ ପିତାମାତାଙ୍କୁ ମୁଁ ସେମିତି ଦୁର୍ବଳ ଥିଲେ ମୁଁ ତାଙ୍କୁ ସେବା କରିବି, ବାସ୍ ଏଇଟା କର୍ତ୍ତବ୍ୟ। ଏଠି ଲାଭ କ୍ଷତି ଜୟ ପରାଜୟ ନିନ୍ଦା ପ୍ରଶଂସାର ପ୍ରଶ୍ନ ଥାଏନି। ପ୍ରଶ୍ନ ଗୋଟିଏ ଥାଏ, କରିବାର ଯୋଗ୍ୟ କାମ ମୁଁ କେତେ କରୁଛି। କରିବାର ଯୋଗ୍ୟକୁ କର୍ତ୍ତବ୍ୟ କୁହାଯାଏ, ଧରିବାର ଯୋଗ୍ୟକୁ ଧର୍ତ୍ତବ୍ୟ ଯେମିତି କୁହାଯାଏ, କରିବାର ଯୋଗ୍ୟକୁ କର୍ତ୍ତବ୍ୟ। ଏଇଟା କରିବାର ଯୋଗ୍ୟତା, ମୋର କାମ ଏଇଟା। ସେଇ ଭାବନାରେ ଜମିଦାର ତା ପୁଅକୁ ନେଇକି ଯାଇଛି। ରାତିରେ ଯେହେତୁ ରାଜା ତାକୁ ଭାରି ଭଲ ପାଆନ୍ତି, କାହାକୁ? ଏଇ ଯେଉଁ ସେବକଟିକୁ ଭଲ ପାଆନ୍ତି, ବାପ ପୁଅ ଦୁଇ ଜଣଙ୍କୁ ନିଜ ପାଖ ଅତିଥିଶାଳାରେ ଦେଇଛନ୍ତି। ମାନେ ରାଜା ଯେଉଁଠି ରହନ୍ତି ଅନ୍ତପୁରର ତା ପାଖରେ ଯେଉଁ ଅତିଥିଶାଳା, ସେ ଅତିଥିଶାଳାରେ ଜାଗା ଦେଇଛନ୍ତି। ରାତିରେ ବାପ ପୁଅ ଦୁଇ ଜଣ କଥା ହେଉଛନ୍ତି। ରାତି ପାହିଲେ ରାଜା ବୋଧେ ଆମକୁ ଡାକିବେ, ପଚାରିବେ କ'ଣ ପାଇଁ ଆସିଛ, କ'ଣ ତୁମର ଆବଶ୍ୟକତା। ପୁଅ କହୁଛି ବାପା କ'ଣ କହିବା, ବାପା କହୁଛି କ'ଣ, ମାନେ ଯୋଜନା ଚାଲିଛି ରାଜାଙ୍କୁ କ'ଣ କହିବେ, କିପରି କହିବେ। ବଡ଼ କଥା ଭାବୁଛନ୍ତି କ'ଣଟା ମାଗିବେ। ପୁଅ କହିଲା ବାପା ଆପଣ ଏତିକି କହିବେ, ମୋର ପୁଅର ଯୋଗ୍ୟତା ହେଇଛି, ଆପଣ ତାକୁ ଟିକେ ଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତୁ। ବାପା କହୁଛି ବାପା ମୁଁ କେଉଁଟା ଠିକ୍ କେଉଁଟା ଭୁଲ ମୁଁ ଜାଣିନି, ତୋ ପାଇଁ କେଉଁଟା ଯୋଗ୍ୟ ଚାକିରି ମୁଁ ଜାଣିଛି କି, ତୁ କେତେ ପାଠ ପଢ଼ିଛୁ ମୁଁ ଜାଣିଛି କି, ତେଣୁ ମୁଁ ତୋତେ ରାଜାଙ୍କ ପାଖରେ ପହଞ୍ଚେଇ ଦେଇ କହିବି ମୋ ପୁଅଟି ଆପଣଙ୍କର। ବାପାର ମନ ଦେଖନ୍ତୁ, ବାପା କ'ଣ କହୁଛି, ମୁଁ ଜମିଦାର ରାଜାଙ୍କ ପାଖରେ ପହଞ୍ଚେଇ କହିବି ଇଏ ପୁଅ ଆପଣଙ୍କର, ଆପଣ ତାକୁ କେଉଁ କାମରେ ଲଗେଇବେ ଆପଣ ଜାଣନ୍ତି। ପୁଅ କ'ଣ ଚାହୁଁଛି? ମୋର ଯୋଗ୍ୟତା ଅନୁସାରେ ମୋତେ ମିଳିବା ଦରକାର। ମୋର ଯୋଗ୍ୟତା ଅନୁସାରେ ମୋତେ ମିଳିବା ଦରକାର ନା ଯୋଗ୍ୟତା ବାଛିବାର ଲୋକ ରାଜାଙ୍କ ଉପରେ ନିର୍ଭର ଛାଡ଼ିଦେବା ଦରକାର?
ରାଜାଙ୍କ ଉପରେ।
ମୋର ମାଗିବା ଦରକାର ନାହିଁ, ମୋ ବାପା ମା ଯାହା ଦେବେ ମୋ ପାଇଁ ଠିକ୍। ଭାବିଛ କେବେ ଏ କଥା? ଯଦି ଭାବିଛ, ଜୀବନ ବଦଳିଯିବ।
ମୋ ଝିଅ ସବୁବେଳେ ସେ କଥା ଭାବେ।
ସବୁ ନୁହେଁ, ଏ ସଂସାର ସେମିତି ହେବା ଦରକାର। ମୋ ବାପା ମା ଯେଉଁ ପାଇଁ ଯେଉଁ ଶାଢ଼ୀ ମାନେ ଯେଉଁ ସାର୍ଟ ଆଣିଛନ୍ତି, ସେଇଟା ମୋ ପାଇଁ ଠିକ୍। ବାପା ମା ମୋ ପାଇଁ ଯେଉଁ ଖାଦ୍ୟ ଆଣିଛନ୍ତି, ସେଇଟା ମୋ ପାଇଁ ଠିକ୍। ବାପା ମା ମୋ ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ତା ମୋ ପାଇଁ ଠିକ୍। ସେ ଯଦି ମନା କଲେ ଖାନା, ମୁଁ ଖାଇବିନି। ସେ ଯଦି ମନା କଲେ ଏଇଟା ଖା, କହିଲେ ଏଇଟା ଖା, ମୁଁ ଖାଇବି। ମୁଁ ସମର୍ପିତ ହେଇଯିବି। ମୋର ଇଚ୍ଛା ପ୍ରକାଶ କରିବି ନାହିଁ, ବାପା ମାଙ୍କର ଇଚ୍ଛାକୁ ମାନିନେବି। ଖାଲି ଭଗବାନଙ୍କ ପାଖରେ ମାନିଲେ ହେବନି। ଇଏ ଜମିଦାର ପୁଅ ଆଉ ବାପ ଭିତରେ ପାର୍ଥକ୍ୟ ମୁଁ କହୁଛି। ପୁଅ କ'ଣ ଭାବୁଛି? ମୋର ଯୋଗ୍ୟତା ଅନୁସାରେ ମିଳୁ। ବାପ କ'ଣ କହୁଛି? ସମର୍ପିତ ହେଇଯିବା। ମୁଁ ସମର୍ପିତ ହେଇ ସେବା କରିଥିଲି ବୋଲି ରାଜାଙ୍କ ପାଖକୁ ଆସିବାର ଅଧିକାର ପାଇଲି, ନହେଲେ ରାଜାଙ୍କ ପାଖରେ ବସିବାର କେଉଁ ଅଧିକାର ପାଇଥାନ୍ତି? ସେ ମୋତେ କହିଥିଲେ ବୋଲି ଦେଲି। ସକାଳ ହେଲା, ଏମିତି ରାତିରେ ବିଚାର ବିମର୍ଶ କରୁ କରୁ ରାତି ପାଇଲା। ନିତ୍ୟକର୍ମ ସାରି ବାପ ପୁଅ ଦୁଇ ଜଣ ବାହାରକୁ ଆସିବା ବେଳକୁ ଦେଖିଲେ ରାଜା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ରାଜା ମଧ୍ୟ ରାଜା ହେଲେ ବି ସୁଦ୍ଧା ସେ ଭଗବାନ ପ୍ରାର୍ଥନା କରିବେ ନା ନାହିଁ? ସେ ତାଙ୍କର ନିତ୍ୟକର୍ମ ସାରି ଆସନ ପକାଇ ମନ୍ତ୍ର ପଢ଼ୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଭଜନ କରୁଛନ୍ତି। ବେଳେବେଳେ ଏମିତି ହାତ ଯୋଡ଼ୁଛନ୍ତି, ବେଳେବେଳେ ହାତ ଏମିତି ଖୋଲୁଛନ୍ତି। ପ୍ରାର୍ଥନା କରିବାର ବିଭିନ୍ନ ଢଙ୍ଗ ନାହିଁ। ଏମିତି ହାତ ପତେଇ ପ୍ରଭୁଙ୍କୁ ମାଗୁଛନ୍ତି, କେତେବେଳେ ନମସ୍ତେ କରୁଛନ୍ତି, କେତେବେଳେ ଉପରକୁ ହାତ ଉଠାଉଛନ୍ତି, ଏମିତି ହାତ ଉଠେଇ ସବୁ ବିଭିନ୍ନ ପ୍ରକାର ଭଙ୍ଗୀରେ କରୁଛନ୍ତି। ଏ ବାପ ପୁଅ ଦୁଇ ଜଣ ତାକୁ ଚାହିଁଲେ, କହିଲେ କ'ଣ କରୁଛନ୍ତି ଇଏ? ଏମିତି ଗୋଟେ ହାତ ଏମିତି କରୁଛନ୍ତି, ଫେର ଉପରକୁ ଉଠାଉଛନ୍ତି, ଏମିତି ହାତ ଉଠାଉଛନ୍ତି, ଏମିତି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ହେ ପ୍ରଭୁ, ପ୍ରାର୍ଥନା କରୁଛି, ମୋତେ ୟାକୁ ଦିଅ, ତାକୁ ଦିଅ, ମାଗୁଛନ୍ତି। ସେ ଟିକେ ଟିକେ ଧୀର ପାଟିରେ ବି ଶୁଣୁଛନ୍ତି। ସେ ବାପ ପୁଅକୁ କହିଲା, ବାପା, ଏଠି ଆଉ ରହିବାନି, ଚାଲ ପଳେଇବା। କହିଲା, କ'ଣ ପାଇଁ? କହିଲା, ଚାଲ ଯିବା, ଚାଲ। ମୁଁ କହିଲି ଚାଲ, ତୁ ଉଠା ତ ବ୍ୟାଗ ବେଡ଼ିଙ୍ଗ ଧରନି, ଆମେ ଦୁଇ ଜଣ ପଳେଇବା। କହିଲା, ଆପଣ ପା ଆସିଥିଲେ ରାଜାଙ୍କୁ ଦେଖା କରିବେ ବୋଲି, ଆପଣ ପା ଆସିଥିଲେ ମୋ ଚାକିରି କରିଦେବେ ବୋଲି, ଆପଣ ପା ଆସିଥିଲେ ରାଜାଙ୍କୁ ମୋ ଦୁଃଖ କହିବେ ବୋଲି, ଆମ ଦୁଃଖ କହିବେ ବୋଲି, ବର୍ତ୍ତମାନ କ'ଣ କହିଲେଣି ବ୍ୟାଗ ବେଡ଼ିଙ୍ଗ ଧର ପଳେଇବା? କହିଲେ, ତୁ ବାନ୍ଧିଲୁ, ବାନ୍ଧ ତ, ଝୁଲା ଫୁଲା ଯାହା ଅଛି ତାକୁ ଏକାଠି କର, ପଳେଇବା। ଏକାଠି କରିକି ବାହାରୁଛନ୍ତି, ରାଜାଙ୍କର ପ୍ରାର୍ଥନା ସରିଗଲା। ପ୍ରାର୍ଥନା ସରିଲା, ଧୀରେ ଧୀରେ ଯାଉଛନ୍ତି, ତାକୁ ଡାକିଲେ, କହିଲେ ତୁମେ ଆସିଥିଲ ରାତିଟା, ରାତିରେ ଆସିଲ, ମୁଁ ଭାବିଲି ସକାଳୁ ତୁମ ଦୁଃଖ କ'ଣ କହିବ, ତୁମ ସହିତ କଥାବାର୍ତ୍ତା ହେବା, ତୁମର ଯାହା ଆବଶ୍ୟକତା ମୁଁ ତା ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ତୁମେ କ'ଣ ମୋତେ କିଛି ନ ଜଣେଇକି ବାହାରିଲଣି? ସେ କହିଲା, ଆଜ୍ଞା ମୁଁ ମାଗିବାକୁ ଆଉ ଇଚ୍ଛା ହେଉନି। କହିଲା, ତୁମେ ଆସିଥିଲ କ'ଣ ପାଇଁ? ଯଦି ତୁମର ଇଚ୍ଛା ନଥିଲା ତୁମେ ତ ଆମ ରାଜବାଟିକି ଆସିନଥାନ୍ତ। ରାଜବାଟିକି ଆସିଲ, ମୋର ଆତିଥ୍ୟ ସ୍ୱୀକାର କଲ, ପୁଣି ମୋତେ କହିଲ ଯେ ମୋର କିଛି ଆବଶ୍ୟକତା ଅଛି, ମୁଁ କହିଲି ଆଜି ରାତିରେ ତୁମେ ବିଶ୍ରାମ ନିଅ, ଆସନ୍ତାକାଲି ସକାଳେ ଆମେ କଥାବାର୍ତ୍ତା ହେବା। ଏତେ କଥା କହିସାରିଲା ପରେ ତୁମେ ବର୍ତ୍ତମାନ କହୁଛ ମୋର କିଛି, ମୁଁ ଘରକୁ ପଳାଉଛି। ଆଚ୍ଛା, ତୁମେ ମୋ ଆବଶ୍ୟକତା ବି ମୋ ପାଖରେ କହିନାହଁ ବର୍ତ୍ତମାନ ପର୍ଯ୍ୟନ୍ତ। ହଁ, ଆବଶ୍ୟକତା ମୋ ପାଖରେ କହିସାରିଲା ପରେ ମୁଁ ଯଦି ତୁମ ଆବଶ୍ୟକତା ପୂରଣ କରିପାରିନଥାନ୍ତି ତାହେଲେ ତୁମେ ନିରାଶ ହେଇ ଫେରିଯାଇଥାନ୍ତ, ସେଇଟା ଗୋଟେ କଥା ହେଇଥାନ୍ତା। ତୁମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକତା କହିନାହଁ, ତୁମେ ପଳେଇ ଯାଉଛ କାହିଁକି? ସେ କହିଲେ, ମହାରାଜ ମୁଁ ପଳେଇ ଯାଉଛି, ମୁଁ ଯେଉଁ ପାଇଁ ପଳେଇ ଯାଉଛି ଆପଣ ଏକାନ୍ତ ହେଲେ ମୁଁ କହିବି, ଆପଣ ରହିଲେ। ରାଜା କହିଲେ କ'ଣ କହିବ ବୋଧେ? ପୁଅକୁ ରଖିକି ଯାଇ ବାପା ପଚାରୁଛି, କହିଲା ଆଜ୍ଞା ଆପଣ ସେଠି ପ୍ରାର୍ଥନା କଲାବେଳେ କ'ଣ କରୁଥିଲେ? ଆପଣ ଏମିତି ହାତ ପତଉଥିଲେ, ଏମିତି ଉପରକୁ ଉଠାଉଥିଲେ, ଏମିତି ପକାଉଥିଲେ, କ'ଣ କରୁଥିଲେ? କହିଲେ ମୁଁ ପ୍ରଭୁଙ୍କୁ ମାଗୁଥିଲି। କହିଲେ ଆପଣ ବି ମାଗନ୍ତି? କହିଲେ ମୁଁ ଭାବିଥିଲି ଆପଣ ରାଜା, ଆପଣ ସମସ୍ତଙ୍କୁ ଦିଅନ୍ତି, ଓ ଆପଣ ବି ମାଗୁଛନ୍ତି। ମାନେ ଯେମିତି ଆଶ୍ଚର୍ଯ୍ୟ ହେଲା ବେଳେ କହିଲେ ମୁଁ ଯେତେବେଳେ ଦେଖିଲି ଆପଣ ଏମିତି ଗୋଟେ କ'ଣ ମାଗୁଛନ୍ତି, ମୁଁ କହିଲି ଇଏ ମାଗୁଛନ୍ତି କ'ଣ, ଇଏ କ'ଣ ରାଜା ତ ମାଗନ୍ତିନି କେବେ, ରାଜା ତ ସମସ୍ତଙ୍କୁ ଦିଅନ୍ତି। କହିଲେ ଆରେ ରାଜା ହେଲେ ବି ସୁଦ୍ଧା ଭଗବାନ ମୋତେ ଦେଇଛନ୍ତି ବୋଲି ତ ମୁଁ ଆଜି ରାଜା। ଯଦି ଭଗବାନ ମୋତେ ବୁଦ୍ଧି ଦେଇନଥାନ୍ତେ, ମୋତେ ଶକ୍ତି ସାମର୍ଥ୍ୟ ଦେଇନଥାନ୍ତେ, ତାହେଲେ ମୁଁ ରାଜା କେମିତି ହେଇଥାନ୍ତେ? ଏଇ ଉତ୍ତରଟାକୁ କ'ଣ ଶୁଣି ସାରିଲା ପରେ, ରାଜାଙ୍କର ଏଇ କଥାକୁ ଶୁଣି ସାରିଲା ପରେ ଏଇ ଯେଉଁ ଯାଚକ ଜଣକ କ'ଣ ଉତ୍ତର ଦେଲା ଜାଣୁଛନ୍ତି? କହିଲେ ରାଜନ, ଆପଣ ଯଦି ପ୍ରଭୁଙ୍କୁ ମାଗୁଛନ୍ତି, ଆପଣ ଜଣେ ମାଗିଲା ଲୋକ ନା ନୁହେଁ, ଆପଣ ଭିକାରୀ ନା ନୁହେଁ? ମାଗେ କିଏ? ଯାଚକ ତ ମାଗେ ନା। ଆପଣ ଯଦି ମାଗୁଛନ୍ତି, ଆପଣଙ୍କୁ ପୁଣି ମୁଁ ମାଗିବି ନା? ଦୁନିଆରେ କେହି ଭିକାରୀକୁ ଭିକ ମାଗେ?
ନା।
କାହାକୁ ଭିକ ମାଗେ? ଯାହାର ଅଛି ତାକୁ ମାଗେ।
ଭିକାରୀଟା ତ ସମସ୍ତଙ୍କ ଘରୁ ଭିକ ମାଗୁଛି, ମୁଁ ତାକୁ କେମିତି ଭିକ ମାଗିବି? ମନୁଷ୍ୟ ଯେତେବେଳେ ବୁଦ୍ଧି ଦୁର୍ବୁଦ୍ଧି ହେଇଯାଏ, ସେ କ'ଣ କରେ? ଭିକାରୀକୁ ବେଳେବେଳେ ମାଗେ। ସେ କହିଲା, ଆପଣ ତ ଜଣେ ଭିକାରୀ, ଆପଣ ଭିକ ମାଗୁଛନ୍ତି, ମୁଁ ଆପଣଙ୍କୁ କେମିତି ମାଗିବି? ରାଜା କହିଲା, ଆରେ କ'ଣ କରିବା? ଆରେ ମୁଁ ତ ପ୍ରଭୁକୁ ସବୁଦିନ ମାଗେ, ଆଉ ପ୍ରଭୁ ଦେଲେ ତ ମୁଁ କିଛି ମୋ ପାଖରେ ସମ୍ପନ୍ନ ଅଛି, ମୁଁ ତୋତେ ଦେଇପାରିବି। କହିଲା, ଆଜ୍ଞା ମୁଁ ସେ ନିଷ୍ପତ୍ତି କରିଛି, ଆପଣ ଯେଉଁ ପ୍ରଭୁଙ୍କ ଠାରୁ ପାଉଛନ୍ତି ମୁଁ ସେ ପ୍ରଭୁଙ୍କୁ ଡାଇରେକ୍ଟ କାହିଁ ମାଗିବିନି, ସିଧା କାହିଁ ମାଗିବିନି? ଆପଣ ଯଦି ପ୍ରଭୁଙ୍କ ଠାରୁ ପାଇ ମୋତେ ଦେବେ, ମୁଁ କାହିଁ ସିଧା ପାଇବିନି? କାରଣ ଆପଣ ଜଣେ ଭିକାରୀ, ମୁଁ ଭାବିଥିଲି ଆପଣ ପ୍ରକୃତ ଧନୀ, ଆପଣ ରାଜା, ଆପଣ ଦାତା, କିନ୍ତୁ ମୁଁ ପ୍ରାତଃକାଳରେ ଦେଖିଲି ଆପଣ ବି ଜଣେ ଭିକାରୀ। ଗୋଟେ ଭିକାରୀକୁ ଭିକ ମାଗିବା ଅପେକ୍ଷା ବରଂ ସେଇ ଦାତା ପାଖରେ ନିଜର ହାତ ପ୍ରସାରଣ କରିବା। ହେ ପ୍ରଭୁ, ତୁ ଯଦି ସମସ୍ତଙ୍କୁ ଦେଉଛୁ ମୋତେ କାହିଁ ଦେବୁନି? ମୋ ପୁଅ ଯଦି ଯୋଗ୍ୟ କାହିଁକି ଚାକିରି ପାଇବନି? ମୋ ପୁଅ ଯଦି ପ୍ରକୃତ ପରିଶ୍ରମ କରିଛି କାହିଁକି ସଫଳ ହେବନି? ମଣିଷ ଯେତେବେଳେ ଏଇଭଳି ନିଜ ଚିନ୍ତନରେ ଚିନ୍ତିତ ହେବ, ସେତେବେଳେ ସେ ଅନ୍ୟମାନଙ୍କ ପାଖରେ ନିଜର ମୁଣ୍ଡ ବିକିବ ନାହିଁ। ସେ ଚିନ୍ତା କରିବ, ମୋତେ ଯାହା ମିଳିଛି ଠିକ୍ ମିଳିଛି, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଭଲ କାମ କରିବି ଓ ସମସ୍ତଙ୍କୁ ଭଲ ବାଟରେ ନେବି। ତେଣୁ ସେଇଥିପାଇଁ ମୋର ଆପଣମାନଙ୍କୁ ଚିନ୍ତନ, ପିଲାମାନେ ମାଗିବ ତ କେବଳ ପ୍ରଭୁଙ୍କ ମାଗ, ପରିଶ୍ରମ କରୁ, ପ୍ରବଳ ପରିଶ୍ରମ କର, ଜୀବନରେ ସଫଳ ହୁଅ, ଭଲ ମଣିଷ ହୁଅ ଏବଂ ଭଲ କାମ କରିବା ପାଇଁ ସର୍ବଦା ଚେଷ୍ଟା କର। ଦେଖିବ ଭଲ କାମ ନିଶ୍ଚିତ ଧୀରେ ଧୀରେ ଆଗକୁ ଯିବ ଓ ସମସ୍ତେ ଭଲ ମଣିଷ ହେଇପାରିବେ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯଦି କେବେ କିଛି ପ୍ରାର୍ଥନା କରିବାର ଅଛି, ପରମପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ପ୍ରଭୁ ବିନା ମାଗିବାରେ ସବୁ ଦେଇଛନ୍ତି, ନିଶ୍ଚିତ ଆମର କାମନା ପୂରଣ କରିବେ, ଏ ବିଶ୍ୱାସ ରଖିବା ଉଚିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।